ଆଜିର ସାଇ ଅମୃତ ବାଣୀରେ ବାବା କହୁଛନ୍ତି, ମୋ ପ୍ରିୟ ସନ୍ତାନ, ତୁ ଭାବୁଛୁ ମୁଁ କିଛି ଜାଣିନି? ତୋ ସବୁ ଚିନ୍ତା, ତୋ ସବୁ ଦୁଃଖ ମୁଁ ସବୁ ଜାଣିଛି। ମୁଁ ସବୁ ବୁଝୁଛି। ମୁଁ ସବୁ ଠିକ୍ କରିଦେବି ଓ ତତେ ସଠିକ୍ ରାସ୍ତା ଦେଖେଇବି। ତୁ ଜମା ଭାଙ୍ଗି ପଡ଼ିବୁନି କି ଅସହାୟ ହେଇ ପଡ଼ିବୁନି। ଦୁନିଆ ତୋ ସାଥ ଦଉ କି ନ ଦଉ, ହେଲେ ତୋ ବାବା ତୋ ସାଥ ସବୁବେଳେ ଦବ। ତୋ ବାବା ତୋ ହାତ କେବେ ଛାଡ଼ିବନି। ମୁଁ ଜାଣିଛି ମୋ ସନ୍ତାନ କ'ଣ, ମୋ ସନ୍ତାନ ସଠିକ୍ ରାସ୍ତାରେ ଅଛି। ତେଣୁ ତୁ ଚିନ୍ତା କରିବା କିଛି ଦରକାର ନାହିଁ। ତୁ କେବେ ନିଜକୁ ଏକା ବୋଲି ଭାବିବୁନି। ମୁଁ ତୋ ସାଙ୍ଗରେ ଅଛି। ତୋ ରକ୍ଷା କରିବା ପାଇଁ, ତୋତେ ଉଚିତ ମାର୍ଗ ଦେଖାଇବା ପାଇଁ ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ତୋ ଆଖିର ଲୁହକୁ ମୁଁ ଦେଖିପାରୁଛି। ତୁ ଭାବୁଛୁ ମୁଁ ତୋ ଆଖିର ଲୁହକୁ ଦେଖିପାରୁନି ବୋଲି? ମୁଁ ତୋ ଆଖିର ଲୁହ, ତୋ ଦୁଃଖ, ତୋ କଷ୍ଟ ସବୁ ବୁଝିପାରୁଛି। ତୁ ମୋତେ ସବୁବେଳେ ମୋ ଆଗରେ ଆସିକି ତୋ କଷ୍ଟ ଜଣାଉଛୁ ଓ କାନ୍ଦୁଛୁ, ସବୁ ମୁଁ ଦେଖିପାରୁଛି। ତୋର ଏ କଷ୍ଟ ଆଉ ବେଶୀ ଦିନ ନୁହେଁ ମୋ ସନ୍ତାନ, ମୁଁ ସବୁ ଦୂର କରିଦେବି। ତୋ କଷ୍ଟ, ତୋ ଦୁଃଖ ମୁଁ ସବୁ ଦୂର କରିଦେବି। ତୁ ଗୋଟେ ନୂଆ ସକାଳ ଦେଖିବୁ, ନୂଆ ଆରମ୍ଭ ଦେଖିବୁ। ଖାଲି ଧୈର୍ଯ୍ୟ ଧର ଓ ସମୟକୁ ଅପେକ୍ଷା କର। ତୋ ବାବା ସବୁ ଠିକ୍ କରିଦେବ। ଓମ୍ ସାଇରାମ।